ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ସଭାପତି ଓ ସମର୍ଥକଙ୍କ ଦାଦାଗିରି। ସପିଂ ମଲ୍ ନିର୍ମାଣକୁ ବିରୋଧ କରି ପରିବାର ସାମ୍ନାରେ ଯୁବକଙ୍କୁ ନିସ୍ତୁକ ମାଡ଼। ପୂଜା ବେଳେ ଗଣ୍ଡଗୋଳ। ରାଜ୍ୟରେ ଥିବା ଓପନ୍ ସେଲ୍ଟର ହୋମ୍ ସୁରକ୍ଷା ନେଇ ପ୍ରଶ୍ନବାଚୀ। ଭବାନୀପାଟଣା ସେଲ୍ଟର ହୋମ୍ରୁ ନାବାଳିକା ନିଖୋଜ। 24 ତାରିଖରୁ ନାବାଳିକାଙ୍କର ମିଳୁନି ପତ୍ତା। ନିଖୋଜ ନେଇ ଭବାନୀପାଟଣା ଥାନାରେ ପରିବାର ପକ୍ଷରୁ ଏତଲା। ନୂଆପଡ଼ା ମକା ଚାଷୀଙ୍କ ମୁଣ୍ଡରେ ଚଡ଼କ। ମକା କ୍ଷେତରେ ଆତଙ୍କ ମଚାଇଛନ୍ତି ବାରାପଲ। ବାରା ଉପଦ୍ରବ ନେଇ ଚୁପ୍ ବସିଛି ବନ ବିଭାଗ। ସେପଟେ ଧାର କରଜ କରି ଚାଷ କରିଥିବା ଚାଷୀ ଚିନ୍ତାରେ। ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ମୃତ୍ୟୁ ଅପେକ୍ଷାରେ ସୁବର୍ଣ୍ଣପୁର ସାଗରପାଲି ଗାଁର ନିର୍ମଳ ନାଗ। କିଡନୀ ରୋଗରେ ଆକ୍ରାନ୍ତ ନିର୍ମଳଙ୍କ ଚିକିତ୍ସାରେ ଗଲାଣି ସର୍ବସ୍ୱ। ସରକାରୀ ସାହାଯ୍ୟ ଅପେକ୍ଷାରେ ରୋଗାଗ୍ରସ୍ତଙ୍କ ପରିବାର। ଏବଂ ଆଉ ଜଣେ ଓଡ଼ିଆଙ୍କ ସଫଳତା। କ୍ୟାମେରା ଟେକ୍ନୋଲୋଜି ନେଇ ରାଉରକେଲା ଏନ୍ଆଇଟି ଛାତ୍ରଙ୍କ ଯୁଗାନ୍ତକାରୀ ଉଦ୍ଭାବନ। ଗିରିଶଙ୍କ ପ୍ରକଳ୍ପକୁ ପୂର୍ଣ୍ଣ ରୂପ ଦେବାକୁ ଇସ୍ରୋ ବୈଜ୍ଞାନିକଙ୍କ ଆଗ୍ରହ।